ମାନେ ଆମର ଶାଗ କଡ଼େଇରେ ପଡ଼ି ସାରିଲାଣି। ମାନେ ଶାଗ ଭଜା କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ଜେସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଉ ଏକ ବ୍ଲଗ୍ ଦେଖିବା। ଆଜି ଆପଣଙ୍କୁ ଆଉ ଏକ ନୂଆ ଆଇଟମ୍, ବର୍ତ୍ତମାନ ଆଜିର ଏକ ନୂଆ ଆଇଟମ୍ ଆପଣମାନଙ୍କୁ ମୁଁ ଦେଖାଉଛି। ପରେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଜିନିଷଟି କ'ଣ। ଏବେ ଚାଲନ୍ତୁ ଯିବା ସେ ଆଇଟମ୍ ପାଖକୁ। ଦେଖନ୍ତୁ ବର୍ତ୍ତମାନ ଛବି କ'ଣ କରୁଛନ୍ତି, ଆଜି ପାଇଁ କ'ଣ ଆଇଟମ୍ ସବୁ ରେଡ଼ି କରୁଛନ୍ତି ସେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଆଜି ସେମିତି କିଛି ଆଜି ଛବି ବର୍ତ୍ତମାନ ସେଇ କାମରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ ଏ ଶାଗକୁ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଏ ଶାଗ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏ ଶାଗ କି ଶାଗ? ଏତିକି ଶାଗ କେଉଁଦିନ ସରିବ ବାଛିଲା ବେଳକୁ? ଟିକେ ହାଇ ହାଇ କରିଦେଲେ, ଟିକେ ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ ଟିକେ। ଦେଖନ୍ତୁ ବର୍ତ୍ତମାନ ଛବି ହାଇ କରିବାକୁ ସମ୍ପୂର୍ଣ୍ଣ ଭାବରେ ଲାଜେଇ ଯାଉଛନ୍ତି। ଟିକେ ଦେଖନ୍ତୁ ତାଙ୍କ ମୁହଁକୁ ଟିକେ, ମୁଁ ତାଙ୍କ ମୁହଁକୁ ଜୁମ୍ କରି ଦେଖାଉଛି।
ଚୁଲି ଟିକେ ଜାଳ ଦେଇଦିଅ।
କ'ଣ?
ଜାଳ।
ମାନେ ମୁଁ ଦେବି ଯାଇକି ଚୁଲିରେ ଜାଳ, ତମେ କ'ଣ କରିବ ସବୁ?
ଖାଲିଟାରେ ବସିଛ, ସେଥିପାଇଁ କହିଲି।
ଆଜ୍ଞା ଦେଖନ୍ତୁ, ମୋତେ ଚୁଲିରେ ଜାଳ ଦେବା ପାଇଁ ପଠାଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ଟିକେ ଦେଖିବା। ଚୁଲିରେ ଟିକେ ଜାଳ ଦେଇଦେବା। ଆକ୍ଚୁଆଲି ଚୁଲି ପୁରା ଲିଭିଗଲାଣି। ଭାତ ବସିଛି ତ ସେଥିପାଇଁ ଚୁଲିରେ ଜାଳ ଦେବାକୁ ପଡ଼ୁଛି।
ରୋଷେଇ ଚାଲିଛି ନା ଭାତ ବସିଛି?
ରୋଷେଇ ଚାଲିଛି, ଭାତ ବସିଛି ନା ଆଉ ରୋଷେଇ ଚାଲିଛି କ'ଣ?
ସେଇ ବା ରୋଷେଇ ଚାଲିଛି।
ରୋଷେଇ ବୋଲି କି ରୋଷେଇ ଚାଲିଛି? ଭାତ ରୋଷେଇ ଚାଲିଛି।
ରୋଷେଇ ଚାଲିଛି।
ସେ ଆଉ ଜଳୁନି। ଏ ତମେ ଜଳା, ମୁଁ ଜଳେଇ ପାରିବିନି। ନାଇଁ, ମୁଁ ଆଉ
ଅଳିଆ ହଉଛି ଏଇ ଫୁଲ ଗଛଟା ଲାଗି।
ଗୋଟିଏ ସେଠି ଅଛି ନା?
ଗୋଟିଏ ଫୁଲ।
ତାକୁ ପରିଷ୍କାର କରି ସବୁ ଧୋଇଦେ। ସେମିତି ନ ଧୋଇକି ଆଉ କ'ଣ ତାକୁ ଭାଜି ପାରିବୁନି?
ନ ଧୋଇକି କେମିତି ଭାଜିବି?
ହଁ, ଆଉ ଆରେ ନ ଧୋଇକି ଭାଜିଲେ ନାଳୁଆ ହେଇଯିବ ପାଣି ବାଜିକି।
ନା।
ଆଉ
ସୁନୁ ସୁନିଆ ଶାଗ ସବୁ ନାଳୁଆ ହୁଏ।
ସୁନ ସୁନିଆ ଶାଗ ନା, ତାକୁ ଧୋଇଦେ, ପରିଷ୍କାର କରିକି।
ଏଥିରେ ପାଣି ଲାଗୁନି।
ସେଥିରେ ପାଣି ଲାଗିବନି, ସେ ସାରୁ ପତ୍ର ପରିକା।
କିଲୋ।
ନୁହଁ କି?
ପୋକ।
ସାରୁ ପତ୍ର ଏଇଟା କ'ଣ ବି?
ପକଡ଼ା।
ପୋକ, ତା ଭିତରେ ପୋକ ଅଛି। ଆରେ ସେ ଟୋଟାଲି ତା ପାଣି ତା ଦେହରେ ଲାଗୁନି, କାହିଁ ତାକୁ ଜାଣି ଧୋଉଛୁ ତୁ?
କେମିତି ଖାଇବ? ଆଉ ଥରେ।
ସେ ପିଣ୍ଡା ସେ ଖାଇଦେଇଥିଲା, ସେଠି ବାହାରେ ଖାଇନି।
ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ କଡ଼େଇରେ ପଡ଼ି ସାରିଲାଣି। ମାନେ ଶାଗ ଭଜା କାର୍ଯ୍ୟକ୍ରମ ଚାଲିଛି। ଏ ଛବିକି ଦେଖନ୍ତୁ, ବର୍ତ୍ତମାନ ସେ ଝାଳ ନାଳ ହେଇଗଲେଣି। ବହୁତ ବହୁତ କଷ୍ଟ, ଏ ଖରା ଦିନରେ ବହୁତ କଷ୍ଟ କରୁଛନ୍ତି ଆମ ଛବି। କଥା ବି କହୁନାହାନ୍ତି। ଦେଖନ୍ତୁ ଟିକେ ମାନେ ଆଉ ଟେଷ୍ଟି ଲାଗିବ ନା? ହୁଁ।
ଅଳ୍ପ ଲୁଣ।
ହଁ, କିଛି ଲୁଣ, ଅଳ୍ପ ଲୁଣ, ଅଳ୍ପ ଲୁଣ, ଜଷ୍ଟ ଅଳ୍ପ ଲୁଣ।
ଏ ପୁରା କ'ଣ କେତେ ଶାଗ କେତେ ଅଳ୍ପ ହେଇଗଲା। ଏବେ କେତେ ଦେଖାଯାଉଥିଲା ପୁରା କଡ଼ା ଫୁଲି ଯାଇଥିଲା। ଟିକେ ନା ପୁରା ଟିମା ପୁରା ଅଳ୍ପ ହେଇଗଲା, ଟୋଟାଲ ଟିକେ ହେଇଗଲା। ଆଉ ଏମିତି କରି ଯଦି ବିକିବୁ, ଆରାମସେ ଓଜନ ଉଠିବ, କିଛି ଟେନସନ୍ ନାହିଁ।
ଏବେ ଦେଖନ୍ତୁ, ଭାତ, ଡାଲି, ଶାଗ ଆଉ ଆଳୁ ଭର୍ତ୍ତା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଜିର ଆଇଟମ୍ ହେଉଛି ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ତାକୁ ଖାଇବା, ଟେଷ୍ଟ କରିବା, ଦେଖି ତା ଟେଷ୍ଟ କେମିତି ଲାଗୁଛି, ଟେଷ୍ଟି ବର୍ତ୍ତମାନ କେମିତି ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା।
ଭାତ ଦେବି ଆଉ।
ତୁ ଖା, ମୋର ସରିନାହିଁ ମା।
ୱାଓ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ହେଇଛି ଶାଗ, ସୁନସୁନିଆ ଶାଗ। ଆପଣମାନେ ଘରେ ଭାଜନ୍ତୁ ଶାଗ, ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି, ମିଠା ଶାଗଟେ।
ଆମର ଏଥିରୁ ଡାଲି ରଖିଦିଅ।
ଛବି ବହୁତ ଶ୍ରଦ୍ଧାରେ ଏ ଶାଗଟି ତିଆରି କରିଛନ୍ତି। ଆପଣମାନେ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।